ଭିନ୍ନ ମୁଦ୍ରାରେ ନବୀନ। ବିଧାନସଭା ଗଲାବେଳେ ବିଧାୟକ ସନା ମହାକୁଡ଼ଙ୍କୁ କଲେ ସିଧା ପ୍ରଶ୍ନ। ବିଧାୟକ ଦଳ ବୈଠକକୁ କାହିଁକି ଆସିଲେନି, ବିଜେପି ସମ୍ପର୍କରେ ଅଛନ୍ତି କି? ବସ୍ଙ୍କ ତାଗିଦ ପରେ ବି ସନା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯିବା ନେଇ ଚର୍ଚ୍ଚା ଜୋର। ବୁର୍ଲା ବଡ଼ ମେଡିକାଲରେ ଦୁର୍ଭାଗ୍ୟଜନକ ସ୍ଥିତି। କ୍ୟାନ୍ସର ୱାର୍ଡରେ 3 ଘଣ୍ଟା କାଳ କଟିଗଲା ଲାଇନ୍। ମୋବାଇଲ ଲାଇଟ୍ରେ ରୋଗୀଙ୍କୁ ଦିଆଗଲା କେମୋ ଚିକିତ୍ସା। ବିଦ୍ୟୁତ ବିଭାଗ ନୀରବ। ଭୀମସାର ଅଧ୍ୟକ୍ଷ କହିଲେ, କାହିଁକି ଲଗାଯାଇ ନଥିଲା ମେଡିକାଲ ଜେନେରେଟର, ତଦନ୍ତ ପରେ ଆକ୍ସନ। ଦିଲ୍ଲୀରେ ବିଜେପିର ବଡ଼ ବିଜୟ ପରେ ଫେରିଲେ ବୈଜୟନ୍ତ। ଭୁବନେଶ୍ୱର ବିମାନ ବନ୍ଦରରେ ଜୋରଦାର ସମ୍ବର୍ଦ୍ଧନା, ପାର୍ଟି ଅଫିସରେ ବିପୁଳ ସ୍ୱାଗତ। ପ୍ରଭାରୀ ଭାବରେ ଗୋଟି ଚାଳନା କରି ଦଳକୁ ଦେଇଛନ୍ତି ଅପ୍ରତ୍ୟାଶିତ ସଫଳତା। କଂଗ୍ରେସ ନେତା ନିରଞ୍ଜନଙ୍କ ଘରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ ସ୍ପାଇଡର ବିଜୟୱାଡ଼ାରୁ ଗିରଫ। ଗୁଗୁଲ ସର୍ଚ୍ଚ କରି ପାଇଥିଲା ଠିକଣା। ଚୋରି ସାମଗ୍ରୀ ଧରି ପଳାଇଥିଲା ବିଶାଖାପାଟଣା। ସିପି କହିଲେ, ସିସିଟିଭି ଫୁଟେଜରୁ କରାଯାଇଥିଲା ଫେସ୍ ଏନହାନ୍ସ। ପୁଣି କଂଗ୍ରେସକୁ ଫେରିବେ ବରିଷ୍ଠ ନେତା ସୁରେଶ ରାଉତରାୟ। ନୂଆ ପିସିସି ସଭାପତି ଭକ୍ତଙ୍କ ସଂକେତ ପରେ ଉତ୍ସାହିତ ଜଟଣୀର ପୂର୍ବତନ ବିଧାୟକ। କହିଲେ, କଂଗ୍ରେସ ଯାହା କହିବ ତାକୁ ମାନିବେ। ଭକ୍ତ ଉଠାନ୍ତୁ ବହିଷ୍କାର ଆଦେଶ। ଚୋରି ହୋଇଛି ନା ତଥ୍ୟ ଲୁଚାଇବା ପାଇଁ ଗାୟବ କରାଯାଇଛି? ବ୍ରହ୍ମପୁର ମହାନଗର ନିଗମ ଅଫିସରୁ ଫାଇଲ ଅନ୍ତର୍ଦ୍ଧାନ ନେଇ ବଢୁଛି ସନ୍ଦେହ। ମଶା ତେଲ କିଣା ଦୁର୍ନୀତି ନୁହେଁ, ସହରାଞ୍ଚଳ ଡାକ୍ତରଖାନା ଔଷଧ ଏବଂ ସାମଗ୍ରୀ ତଥ୍ୟ ଥିବା ନେଇ ଚର୍ଚ୍ଚା। ମୁହଁ ଖୋଲୁନାହାନ୍ତି କର୍ମଚାରୀ। ବିଧାନସଭା ପରିସରରେ ରୋଚକ ଦୃଶ୍ୟ। ଆଜି ଭିନ୍ନ ମୁଦ୍ରାରେ ଥିଲେ ବିଜେଡି ବସ୍ ନବୀନ ପଟ୍ଟନାୟକ। ଦଳୀୟ ବିଧାୟକ ସନାତନ ମହାକୁଡ଼ଙ୍କୁ ସିଧା ପଚାରିଥିଲେ ସେ କାହିଁକି ବିଜେଡି ବୈଠକକୁ ଆସିନଥିଲେ, ଆଉ ସେ ବିଜେପିକୁ ଯାଉଛନ୍ତି କି ବୋଲି ସନାତନଙ୍କୁ ପଚାରିଥିଲେ। ବିଧାୟକଙ୍କ ଗହଣରେ ନବୀନ ଏଭଳି ପଚାରିବା ସାଧାରଣ ମନେ ହୁଏନି। ଆଉ ସେପଟେ ଅପ୍ରତ୍ୟାଶିତ ପ୍ରଶ୍ନର ସାମ୍ନା କରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲେ ସନା ମହାକୁଡ଼। ମୁଖ୍ୟମନ୍ତ୍ରୀ ସେହି ସମୟରେ ଖାଉଥିବାରୁ ଚାମ୍ବରରେ ପ୍ରବେଶ ନକରି ଫେରି ଆସିଥିଲେ।
ସମୟ ସକାଳ 10ଟା 50, ସ୍ଥାନ ଓଡ଼ିଶା ବିଧାନସଭା। ମୁଖ୍ୟମନ୍ତ୍ରୀ ଆସିବା ପରେ ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସିବାର ଥିଲା। ସେଥିପାଇଁ ସବୁ ବିଜେଡି ବିଧାୟକ ତାଙ୍କୁ ଅପେକ୍ଷା କରିଥିଲେ। ନବୀନ ପହଞ୍ଚିଲେ, କିନ୍ତୁ ସିଧା ସେ ସନାତନ ମହାକୁଡ଼ଙ୍କ ଆଡ଼କୁ ଯାଇଥିଲେ ଆଉ ହିନ୍ଦୀରେ ପଚାରିଥିଲେ ସେ କାହିଁକି ଗତକାଲିର ବିଜେଡିର ବିଧାୟକ ଦଳ ବୈଠକକୁ ଆସିନଥିଲେ। ଏହାର ଉତ୍ତରରେ ସନାତନ ଓଡ଼ିଆରେ କହିଥିଲେ ତାଙ୍କ ଦେହ ଖରାପ ଥିଲା। ଏହାକୁ ହିନ୍ଦୀରେ ଅନୁବାଦ କରି ବିଜେଡି ବିଧାୟକ ଶାରଦା ଜେନା ତାଙ୍କ ଦେହ ଖରାପ ଥିଲା ବୋଲି ନବୀନଙ୍କୁ କହିଥିଲେ। ନବୀନ ପୁଣି ଇଂରାଜୀରେ ପଚାରିଥିଲେ, "Are you moving to BJP?" ଅର୍ଥାତ୍ ଆପଣ ବିଜେପି ଆଡ଼କୁ ଯାଉଛନ୍ତି କି? ଏହାର ଉତ୍ତର କିଛି ଦେଇନଥିଲେ ସନାତନ।
उनको तबीयत खराब।
ହଠାତ୍ ନବୀନ ବାବୁଙ୍କର ଏଭଳି ପ୍ରଶ୍ନକୁ ନିଜେ ସନାତନ ମଧ୍ୟ ଆଶା କରୁନଥିଲେ କିମ୍ବା ପାଖରେ ଛିଡ଼ା ହୋଇଥିବା ଅନ୍ୟ ବିଜେଡି ବିଧାୟକ ମଧ୍ୟ କେବେ ଭାବିନଥିଲେ। ନବୀନ ଏଭଳି କାହିଁକି ପଚାରିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ନବୀନଙ୍କର ଏଭଳି ପ୍ରଶ୍ନବାଣ କେହି କେବେ ଦେଖିନଥିଲେ।
ଏହି ଘଟଣା ପରେ ବିଧାନସଭାରେ ଉପସ୍ଥିତ ସମସ୍ତ ସାମ୍ବାଦିକ ଏବଂ ମୁଁ ନିଜେ ମଧ୍ୟ ସନାତନ ମହାକୁଡ଼ଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚେଷ୍ଟା କରିଥିଲୁ। ତେବେ ନବୀନଙ୍କ ତାଗିଦକୁ କୌଣସି ଭୟ ନ କରି ସନାତନ ମହାକୁଡ଼ ଗଣମାଧ୍ୟମର ସମସ୍ତ ପ୍ରଶ୍ନର ଉତ୍ତର ରଖିଥିଲେ।
ତାଙ୍କର ଅଧିକାର ଅଛି, ସେ ହେଉଛି ମୁରବୀ, ତାଙ୍କର ଅଧିକାର ଅଛି। ସେ ପଚାରିବାଟା କ'ଣ ତାଙ୍କୁ ମନା କରିବ? କାହିଁକି ପଚାରିଲେ ବୋଲି କହିପାରିବି ନାହିଁ। କାହିଁକି ଭାବୁଛନ୍ତି, କ'ଣ ପାଇଁ ଭାବୁଛନ୍ତି, ମୁଁ ଆଜ୍ଞା କହିପାରିବିନି। ତାଙ୍କ ଅନ୍ତର କଥା କିଏ କହିପାରିବ? ବିଜେପି କେମିତି ଯିବି ଆଜ୍ଞା? ଆପଣ ଯଦି ବିଜେପି ଗଲେ ହେଉଛି 2000 ହେଉଛି ମାନେ କି ହେଉଛି ମାନେ ଇଏ 29 ପରେ।
ସନାତନ ମହାକୁଡ଼ ହେଉଛନ୍ତି କେନ୍ଦୁଝର ଅଞ୍ଚଳର ଜଣେ ଭେଟରାନ ନେତା। 2024ରେ ସେ ବିଜେଡି ଟିକେଟରେ ଲଢ଼ିଥିଲେ ମଧ୍ୟ ସ୍ୱାଧୀନ ଭାବେ ନିଜର ରାଜନୈତିକ କାର୍ଯ୍ୟକଳାପ କରନ୍ତି ଓ ସବୁ ଦଳର ନେତାଙ୍କ ସହ ପ୍ରାୟ ସମ୍ପର୍କରେ ଥାନ୍ତି। ନବୀନଙ୍କ ତାଗିଦ ପରେ ପୁଣି ମୋହନଙ୍କ ଚାମ୍ବରକୁ ଗଲେ ସନା। ମୁଖ୍ୟମନ୍ତ୍ରୀ ଖାଉଥିବାରୁ ଚାମ୍ବରରେ ପ୍ରବେଶ ନ କରି ଫେରି ଆସିଲେ।
ଆରେ ଶୁଣନ୍ତୁ, ସିଏ ହେଲା ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଲା ହେଉଛି ମୋହନ ମାଝୀ।
ତେଣୁ ଜିଲ୍ଲାରେ ହେଉଛି ଯଦି କିଛି ଗୋଟେ ବିକାଶର ଚିନ୍ତାଧାରା କରିକି ଆମ ତାଙ୍କ ପାଖକୁ ଯିବାଟା ଆମର ହେଉଛି ମାନେ ଅଧିକାର ବି ଅଛି। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ବିଜେପିର ମୁଖ୍ୟମନ୍ତ୍ରୀ ନୁହଁ।
ନବୀନଙ୍କ ତାଗିଦ ପରେ ମାତ୍ର କିଛି ସମୟ ପରେ ପୁଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚାମ୍ବରକୁ ଯାଇଥିଲେ ସନାତନ ମହାକୁଡ଼। ତେବେ ମୁଖ୍ୟମନ୍ତ୍ରୀ ଖାଉଥିବାରୁ ସେ ଫେରି ଆସିଥିଲେ।
ଭୟଭୀତ ହେଇଗଲେଣି କାଳେ ସମସ୍ତେ ପଳେଇବେ ବିଜେପି ବୋଲି। ଆଉ ସେ କଥା ସେ ଜାଣି ସାରିଛନ୍ତି ଯେ ଯେଉଁଦିନ ବିଜେପିର କେନ୍ଦ୍ର ନେତୃତ୍ୱ ଚାହିଁବେ, ସେଦିନ ବିଜେଡ଼ିକୁ ଖଣ୍ଡ ଖଣ୍ଡ କରିଦେବେ। ମୁଁ ତ କହିଥିଲି, ଆପଣମାନଙ୍କୁ କହିଥିଲି, ଯେଉଁଦିନ ହୁଇସିଲ୍ ବିଜେପି ଫୁଙ୍କିବ ସେଦିନ ବିଜେଡ଼ି ଖଣ୍ଡ ଖଣ୍ଡ ହେଇଯିବ।
ଜଣେ ନେତାଙ୍କର ଡ୍ୟୁଟି ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, କର୍ମୀ କିଏ କେଉଁଠି ଅସୁବିଧାରେ ପଡ଼ିଛି କି କାହା ଦେହ ପା ଖରାପ ହେଇଛି, ଏକଥା ନେଇକି ସେ ପଚାରିବାର ଦାୟିତ୍ୱ ତାଙ୍କର ଅଛି। ସେଇ ଦାୟିତ୍ୱ ସେ ତୁଲାଇଛନ୍ତି। କାହିଁକି ସନା ମହାକୁଡ଼ ଆସିନଥିଲେ, ସନା ଭାଇକି ସେ ପଚାରିଲେ ଯେ କାହିଁକି ଆସିନ, ସନା ଭାଇ କହିଲେ ଆମ ଦେହ ଖରାପ ଥିଲା।
ଯେହେତୁ ବିଜୁ ଜନତା ଦଳ ବର୍ତ୍ତମାନ ବହୁତ ସସ୍ପେନ୍ସରେ ଅଛି ଯେ କିଏ କିଏ ପଳେଇବେ, ବିଜେପି କିଏ ଯିବ, କଂଗ୍ରେସକୁ କିଏ ଯିବ, ଏସବୁ ଜିନିଷଟା ତାଙ୍କ ମାନସିକ ଭାବରେ ସେ ଦୁର୍ବଳ ହେଇପଡ଼ିଛନ୍ତି। ବିଜୁ ଜନତା ଦଳ ଦୁର୍ବଳ ହେଇପଡ଼ିଛନ୍ତି, କିଏ ଏକ ଦଳକୁ ଚାଲିଯିବେ ବୋଲିକିରି ସେଇଥିପାଇଁ ସେ ତାଗିଦ କରିଛନ୍ତି।
ଏସବୁ ଘଟଣା ପରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ ଯେତେବେଳେ ବିରୋଧୀ ଦଳ ନେତା ବାହାରୁଥିଲେ, ସେତେବେଳେ ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ତେବେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ନବୀନ ପ୍ରତିକ୍ରିୟା ରଖିଥିବା ବେଳେ ଏ ସମ୍ପର୍କରେ କିନ୍ତୁ କୌଣସି ପ୍ରତିକ୍ରିୟା ରଖିନଥିଲେ ଏବଂ ସାମ୍ବାଦିକଙ୍କୁ ଦେଖି ସ୍ମାଇଲ୍ କରୁଥିବା ଦେଖିବାକୁ ମିଳିଥିଲା।
ଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ସନାତନ ମହାକୁଡ଼ଙ୍କୁ ନେଇ ସାମ୍ବାଦିକମାନେ ନବୀନଙ୍କୁ ପ୍ରଶ୍ନ କରିଥିଲେ। ସେ କେବଳ ସ୍ମାଇଲ୍ କରିଥିଲେ। ଏହାର ଅର୍ଥ ହଠାତ୍ କେହି ବୁଝିପାରିନଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବୁର୍ଲା ବଡ଼ ମେଡିକାଲରେ ଦୁର୍ଭାଗ୍ୟଜନକ ଘଟଣା। ଭୀମସାର କ୍ୟାନ୍ସର ୱାର୍ଡରେ 3 ଘଣ୍ଟା କାଳ କଟିଗଲା ଲାଇନ୍। ଆଉ ବାଧ୍ୟ ହୋଇ ମୋବାଇଲ ଲାଇଟ୍ରେ କ୍ୟାନ୍ସର ରୋଗୀଙ୍କୁ ଦିଆଗଲା କେମୋ ଚିକିତ୍ସା। ବିଦ୍ୟୁତ ବିଭାଗର ଏତେ ବଡ଼ ଅବହେଳା କେମିତି ହେଲା, ସେ ନେଇ ବିଭାଗ ଉତ୍ତର ରଖୁନାହିଁ। ମେଡିକାଲ କର୍ତ୍ତୃପକ୍ଷ ସବୁ ଦୋଷ ବିଦ୍ୟୁତ ବିଭାଗ ଉପରେ ଲଦିଛନ୍ତି। ତେବେ ବିଦ୍ୟୁତ କାଟ ହେବା ପରେ କାହିଁକି ଜେନେରେଟର ଚାଲିଲା ନାହିଁ, ସେ ନେଇ ତଦନ୍ତ କରାଯାଉଥିବା ଭୀମସାର ଅଧ୍ୟକ୍ଷ କହିଛନ୍ତି।
ରାଜ୍ୟର ଅନ୍ୟତମ ବଡ଼ ସରକାରୀ ମେଡିକାଲରେ ସାଂଘାତିକ ସ୍ଥିତି। ଭୀମସାର କ୍ୟାନ୍ସର ୱାର୍ଡରେ ମୋବାଇଲ ଲାଇଟ୍ରେ ଦିଆଗଲା କେମୋ। 3 ଘଣ୍ଟା ଧରି ଲାଇନ୍ କଟିବାରୁ ଅନ୍ଧାରରେ ରୋଗୀ ହେଲେ କଲବଲ। ବୁଧବାର ମଧ୍ୟାହ୍ନରେ ବୁର୍ଲା ମେଡିକାଲର କ୍ୟାନ୍ସର ୱାର୍ଡର ଦୃଶ୍ୟ ଏମିତି ଥିଲା। ଲାଇନ୍ କଟିଯିବାରୁ ୱାର୍ଡ ଭିତରେ କିଟିକିଟି ଅନ୍ଧାର ଛାଇ ଯାଇଥିଲା। ଆଉ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା କ୍ୟାନ୍ସର ରୋଗୀମାନେ ଅନ୍ଧାର ଭିତରେ ବେଡ୍ରେ ଶୋଇ ରହିଥିଲେ। ବାଧାପ୍ରାପ୍ତ ହୋଇଥିଲା ଚିକିତ୍ସା ସେବା। କ୍ୟାନ୍ସର ରୋଗୀଙ୍କୁ ଜରୁରୀକାଳୀନ କେମୋ ଚିକିତ୍ସା ପାଇଁ ନୟାନ୍ତ ହୋଇଥିଲେ ଡାକ୍ତର ଓ ନର୍ସ। କିଛି ମିନିଟ୍ କି ଘଣ୍ଟା ନୁହେଁ, ପ୍ରାୟ 3 ଘଣ୍ଟା କାଳ ଲାଇନ୍ କଟିବାରୁ କ୍ୟାନ୍ସର ୱାର୍ଡରେ ସ୍ଥିତି ସାଂଘାତିକ ହୋଇଥିଲା।
କୌଣସି ଜରୁରୀକାଳୀନ ସୂଚନା ଦିଆ ନଯାଇ ଭୀମସାର କ୍ୟାନ୍ସର ୱାର୍ଡରେ କଟାଯାଇଥିଲା ଲାଇନ୍। ବିକଳ୍ପ ଭାବରେ ଥିବା ଜେନେରେଟର ମଧ୍ୟ ଚଲାଯାଇନଥିଲା। ଫଳରେ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟ ବୁଝିପାରିନଥିଲେ କାହିଁକି କଟିଲା ଲାଇନ୍ ଆଉ କେତେବେଳେ ଆସିବ।
ଘଣ୍ଟା ଘଣ୍ଟା ଧରି କଟିଲା ଲାଇନ୍। ବାଧ୍ୟ ହୋଇ ହସ୍ପିଟାଲ କର୍ତ୍ତୃପକ୍ଷ ମୋବାଇଲ ଲାଇଟ୍ରେ କ୍ୟାନ୍ସର ପୀଡ଼ିତଙ୍କୁ କେମୋ ଚିକିତ୍ସା କରିଥିଲେ। କ୍ୟାନ୍ସର ପୀଡ଼ିତଙ୍କ ପାଇଁ କେମୋ ଚିକିତ୍ସା କେତେ ଗୁରୁତ୍ୱପୂର୍ଣ୍ଣ ଏହା ସମସ୍ତେ ଜାଣନ୍ତି। ମୋବାଇଲ ଲାଇଟ୍ ଅନ୍ କରି କେମୋ ଚିକିତ୍ସା କରାଯିବା କେତେ ଦୁର୍ଭାଗ୍ୟଜନକ, ଏହି ଚିତ୍ର ତାହା ବୟାନ କରୁଥିଲା। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅସହାୟତା ଭିତରେ ରୋଗୀ ଓ ସମ୍ପର୍କୀୟମାନେ ମଧ୍ୟ ଅଧୈର୍ଯ୍ୟ ହୋଇପଡ଼ିଥିଲେ। କ୍ୟାନ୍ସର ୱାର୍ଡରେ ଅତି ଗୁରୁତର ରୋଗୀଙ୍କ ଚିକିତ୍ସା କରାଯାଇଥାଏ। ସେ ଭିତରୁ ଅନେକ ଜୀବନ ସହ ସଂଗ୍ରାମ କରୁଥାନ୍ତି, ଯେଉଁମାନଙ୍କୁ ଜରୁରୀକାଳୀନ ଚିକିତ୍ସା ଯୋଗାଇ ଦିଆଯାଇଥାଏ। ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା, 3 ଘଣ୍ଟା ଧରି ଲାଇନ୍ କଟିଯିବା ଫଳରେ କ୍ୟାନ୍ସର ୱାର୍ଡରେ ଚିକିତ୍ସା ବ୍ୟବସ୍ଥା ପୂରା ଠପ୍ ହୋଇଯାଇଥିଲା।
ବିଦ୍ୟୁତ କାଟ କରିବା ପୂର୍ବରୁ ଭୀମସାରେ ରହିଥିବା ଜେନେରେଟର ମଧ୍ୟ ଚଲାଯାଇନଥିଲା। ପୂର୍ବରୁ କିଛି ରୋଗୀଙ୍କ କେମୋ ଚିକିତ୍ସା ଆରମ୍ଭ ହୋଇସାରିଥିବା ବେଳେ ଆଉ କିଛି ରୋଗୀଙ୍କୁ କେମୋ ଚିକିତ୍ସା ଅନ୍ଧାର ମଧ୍ୟରେ ମୋବାଇଲ ଲାଇଟ୍ ମାଧ୍ୟମରେ କରାଯାଇଥିଲା। ତେବେ କିଭଳି ଏବଂ କେଉଁ ପରିସ୍ଥିତିରେ ଏଭଳି ବିଦ୍ୟୁତ ବିଭ୍ରାଟ ହେଲା ତାହା ଜାଣିବା ପାଇଁ ଆମେ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ କଲ୍ କରିଥିଲୁ, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ।
ସେପଟେ ଭୀମସାର କର୍ତ୍ତୃପକ୍ଷ ବିଦ୍ୟୁତ ବିଭାଗ ଉପରେ ସବୁ ଦୋଷ ଲଦି ଦେଇଛନ୍ତି। କହିଛନ୍ତି, ବିଦ୍ୟୁତ ବିଭାଗ କୌଣସି ସୂଚନା ନ ଦେଇ ବିଦ୍ୟୁତ କାଟି ଦେଇଥିଲେ। ତେବେ ବିକଳ୍ପ ଶକ୍ତି ଉତ୍ସ ଭାବେ ଭୀମସାରରେ ଥିବା ଜେନେରେଟର କାହିଁକି ଚାଲିଲା ନାହିଁ, ତାର ତଦନ୍ତ କରାଯିବ ବୋଲି ଭୀମସାର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ କଂଗ୍ରେସର ଟପ୍ ପୋଷ୍ଟ ଭକ୍ତଙ୍କୁ ମିଳିବା ପରେ ସୁରଙ୍କ ପାଇଁ ବଡ଼ ସନ୍ଦେଶ। 50 ବର୍ଷ କଂଗ୍ରେସରେ ରହିବା ପରେ ସୁରେଶ ରାଉତରାୟଙ୍କୁ ବିଦା କରିଥିଲା ଦଳ। ହେଲେ କଂଗ୍ରେସ ପାଇଁ ସୁରଙ୍କ ଦରକାର ବୋଲି ଭକ୍ତ ଦାସ କହିବା ପରେ ସୁରଙ୍କ ମନ କୁଣ୍ଢେ ମୋଟ। ସିଧା କହିଛନ୍ତି, କଂଗ୍ରେସ ଯାହା କହିବ ତାକୁ ମାନିନେବି, ଆଉ ଭକ୍ତ ଉଠାନ୍ତୁ ବହିଷ୍କାର ଆଦେଶ।
ହାତକୁ ଶକ୍ତ କରିବାକୁ କବାଟ ଖୋଲିଦେଲେ ଭକ୍ତ। ମାନସଙ୍କ ପରେ ସୁରେଶ ରାଉତରାୟଙ୍କୁ ନେଇ ଚର୍ଚ୍ଚା ଜୋର। ତେଣୁ ସୁରଙ୍କ ଉପରୁ ହଟିଯିବ କି ବହିଷ୍କାର ଆଦେଶ? କଂଗ୍ରେସକୁ ଖୁବ୍ ଜଲ୍ଦି ଆସିବେ କି ସୁରେଶ? 9 ମାସ ହେବ କଂଗ୍ରେସର ବାହାରେ ରହିବା ପରେ ସୁରଙ୍କ ପାଇଁ ଓପନ ହେବ କି କଂଗ୍ରେସ ଭବନ? ସାନପୁଅ ମନ୍ମଥ ବିଜେଡିରେ ଯୋଗ ଦେବା ଓ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲଢ଼ିବା ଦିନଠୁ କଂଗ୍ରେସ ଏବଂ ସୁରଙ୍କ ମଧ୍ୟରେ ଅପଡ଼ ହୋଇଥିଲା। ବିଭିନ୍ନ ଫୋରମରେ ଦଳ ବିରୋଧୀ ମନ୍ତବ୍ୟ ପାଇଁ 50 ବର୍ଷ ଧରି କଂଗ୍ରେସ ସହ ଜଡ଼ିତ ଥିବା ସୁରଙ୍କ ସହ ସମ୍ପର୍କ ତୁଟାଇଥିଲା ହାତ ପାର୍ଟି। ପୁତ୍ର ମୋହରେ ଯଦିଓ ସୁର କଂଗ୍ରେସ ନେତାଙ୍କ ବିରୋଧରେ ବୟାନ ଦେଇଥିଲେ, କିନ୍ତୁ ପୁରୁଣା ଦଳ ପ୍ରତି ତାଙ୍କର ପ୍ରୀତି ଯାଇନି, ଯାହାକୁ ନେଇ ଏବେ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ସୁର ଜଣେ କଂଗ୍ରେସମ୍ୟାନ, ତାଙ୍କ ଭଳି ଲୋକ କଂଗ୍ରେସ ପାଇଁ ଦରକାର। ସୁର ରାଉତରାୟ ଯଦି ଚାହିଁବେ ତେବେ କଂଗ୍ରେସକୁ ଫେରିପାରିବେ।
ଭକ୍ତବାବୁ, ଏଇ ନ୍ୟୁଜ୍ 18ର ଷ୍ଟୁଡିଓକୁ କିଛି ଦିନ ପୂର୍ବରୁ ସୁର ରାଉତରାୟ ଆସିଥିଲେ। ସେ ଭାରି ମନ ଦୁଃଖ କରୁଥିଲେ ଯେ ମୋତେ କଂଗ୍ରେସରେ ରଖିନାହାନ୍ତି, ମୁଁ ବହୁତ ଦୁଃଖିତ ଅଛି। ଆପଣ ପିସି ସଭାପତି ହେବା ପରେ ସୁର ରାଉତରାୟଙ୍କୁ ଫେରେଇ ଆଣିବେ କି?
ମୁଁ କହିବାନି, ସୁରବାବୁଙ୍କ ଇଚ୍ଛା ଉପରେ ନିର୍ଭର କରୁଛି।
ସୁରବାବୁଙ୍କର ଇଚ୍ଛା ହେଲେ କଂଗ୍ରେସକୁ
ଜଣେ ନୋନ୍ ବ୍ୟକ୍ତିତ୍ୱ ଥିଲେ, ନୋନ୍ ବ୍ୟକ୍ତିତ୍ୱ ଥିଲେ। ମୁଁ ସଦାବେଳେ ତାଙ୍କୁ ସମ୍ମାନ ଆଦର କରି ଆସିଛି। ଜଣେ ପୋଖତ କଂଗ୍ରେସୀ ବ୍ୟକ୍ତି ବୋଲି ମୁଁ ତାଙ୍କୁ ନେତା ବୋଲିକି ମୁଁ ସମ୍ମାନ କରି ଆସିଛି। ଯଦି ସେ କଂଗ୍ରେସ ଆସିକି ନିଜ ପରିବାରକୁ ଫେରିବେ, କାମ କରିବେ, ମୁଁ ମନା କାହିଁ କରିବି?
ଭକ୍ତଙ୍କ ଏହି ଆମନ୍ତ୍ରଣ ପରେ ଖୁସି ପ୍ରକଟ କରିଛନ୍ତି ସୁରେଶ ରାଉତରାୟ। କହିଛନ୍ତି, କଂଗ୍ରେସ ଯାହା କହିବ ତାକୁ ମାନିବି। କଂଗ୍ରେସର ମୋର ଜନ୍ମ, ମୋର ମୃତ୍ୟୁ ମଧ୍ୟ କଂଗ୍ରେସରେ ହେବ। ମୃତ୍ୟୁ ପରେ ମୋ ଉପରେ କଂଗ୍ରେସ ପତାକା ପଡ଼ିବ। ତେଣୁ ବହିଷ୍କାର ଆଦେଶ ହଟାଇ ଦିଅନ୍ତୁ ଭକ୍ତ।
କିଏ ନାହିଁ ଗଲା, ମୁଁ କଂଗ୍ରେସ ଲୋକ, କଂଗ୍ରେସରେ ମରିବି। କଂଗ୍ରେସ ସଂଗଠନ 60 ବର୍ଷ ହେଲା କରୁଛି। ପଣ୍ଡିତ ଜବାହରଲାଲ ନେହେରୁକୁ ଯାଏ ମୁଁ ଆଣିବା ପାଇଁ, ଇନ୍ଦିରା ଗାନ୍ଧୀକି, ରାଜୀବ ଗାନ୍ଧୀକି, ସୋନିଆ ଗାନ୍ଧୀକି, ରାହୁଲ ଗାନ୍ଧୀକି, ଖଗଡ଼େକୁ। ତେଣୁ କଂଗ୍ରେସ ମ୍ୟାନ୍ ମୁଁ। ଘରେ କହିଛି, ମୋ ବଡ଼ି ଯଦି ପାଇବ ମୁଁ ଚାଲିଗଲେ ଗୋଟେ କଂଗ୍ରେସ ପତାକା ଘୋଡ଼େଇ ଦେବ। ଦେଖିଲେ ଆମେ welcome, ଅଭିନନ୍ଦନ।
ସାନପୁଅ ମନ୍ମଥ ଲାଗି 6 ବର୍ଷ ଲାଗି କଂଗ୍ରେସ ତାଙ୍କୁ ଦଳରୁ ବିଦା କରିଛି। ତେବେ ଦଳର ଆକ୍ସନ ପରେ ସୁର ବଡ଼ କଷ୍ଟରେ ଥିବା କହିସାରିଛନ୍ତି। ତେଣୁ ଏବେ ଭକ୍ତଙ୍କ ରିଭର୍ସ ଆକ୍ସନକୁ ଅପେକ୍ଷା କରିଛନ୍ତି ସୁର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ବିଜୟ ପରେ ଆଜି ବୈଜୟନ୍ତ ପଣ୍ଡା ଓଡ଼ିଶାରେ ପହଞ୍ଚିଥିଲେ ଏବଂ ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠୁ ସେ ସିଧାସଳଖ ବିଜେପି କାର୍ଯ୍ୟାଳୟରେ ଅଛନ୍ତି ଏବଂ ନିଜର ଅଭିଭାଷଣ ରଖୁଛନ୍ତି।
ଦିଲ୍ଲୀରେ 27 ବର୍ଷ ପରେ ଐତିହାସିକ ଜିତ ହାସିଲ କରିଛୁ, ବିଜୟ ହାସିଲ କରିକି ଡବଲ ଇଞ୍ଜିନ ସରକାର ଲାଗୁ କରିଛୁ। ତା ପାଇଁ ଏକମାତ୍ର କାରଣ ହେଉଛି ଜନତାର ଏହି ଐତିହାସିକ ବିଜୟର ଏକମାତ୍ର କାରଣ ହେଉଛି ଜନତାର ଅଟୁଟ ବିଶ୍ୱାସ, ଭରସା ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ଏବଂ ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରେଣ୍ଟି ଉପରେ। ତା ସହିତ ଆମର ଏଇ ନିର୍ବାଚନ ଲଢ଼ିବାର ରଣନୀତି ଆଦରଣୀୟ ଗୃହମନ୍ତ୍ରୀ ଅମିତ ଭାଇ ଶାହଙ୍କର ଯେଉଁ ଗାଇଡେନ୍ସଟି ରହିଥିଲା, ସେହା ହେଉଛି ଦ୍ୱିତୀୟ କାରଣ। ତୃତୀୟ କାରଣ ହେଉଛି ଆମର ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କର ମାର୍ଗଦର୍ଶନ ଏବଂ ଟୋଟାଲ ସପୋର୍ଟ। ଏବଂ ଚତୁର୍ଥ କାରଣ ହେଉଛି ଆମର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କର ଅକ୍ଳାନ୍ତ ପରିଶ୍ରମ, ବୁଥ ପର୍ଯ୍ୟନ୍ତ ଯାଇକି ଘରେ ଘରେ ପହଞ୍ଚିକି ଲକ୍ଷ ଲକ୍ଷ ଘରେ 1.5 କୋଟି ଭୋଟରଙ୍କ ସହିତ ସମ୍ପର୍କ କରିକି ଏହି ଐତିହାସିକ ବିଜୟଟି ସମ୍ଭବ କରିପାରିଲେ। ମୁଁ ସମସ୍ତଙ୍କୁ
ବିଜେଡିକୁ ଘାରିଛି ସଂଗଠନ ଚିନ୍ତା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିବା ଜଣାପଡ଼ିଛି। କାରଣ ଗତକାଲି ବିଜେଡି ବିଧାୟକ ଦଳ ବୈଠକକୁ ନ ଆସିଥିବା ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ତାଗିଦ କରିଛନ୍ତି ନବୀନ। ଆଜି ବିଧାନସଭା ବଜେଟ୍ ଅଧିବେଶନକୁ ନବୀନ ଯିବାବେଳେ ବିଧାୟକ ସନାତନ ମହାକୁଡ଼ଙ୍କୁ ଦେଖି କଡ଼ା ସ୍ୱରରେ ପଚାରିଥିଲେ ଯେ କାହିଁକି ସେ ବିଧାୟକ ଦଳ ବୈଠକକୁ ଆସିନଥିଲେ। ଉତ୍ତରରେ ସନା କହିଥିଲେ ଯେ ତାଙ୍କ ଦେହ ଅସୁସ୍ଥ ଥିଲା। ନବୀନ ପୁଣି ପଚାରିଥିଲେ ସେ କ'ଣ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ? ଉତ୍ତରରେ ସନାତନ ମହାକୁଡ଼ କହିଥିଲେ, ସାର୍, ଦେହ ବହୁତ ଖରାପ ଥିଲା। ଏହା କଥା ଶୁଣିବା ପରେ ନବୀନ ରୋକଠୋକ ପଚାରିଥିଲେ ଯେ ତୁମେ ବିଜେପି ଆଡ଼କୁ ଯାଉଛ କି? ଏ ପ୍ରଶ୍ନରେ ସନାତନ ହଡ଼ବଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ସନାତନଙ୍କ ଉତ୍ତରକୁ ଅପେକ୍ଷା ନକରି ନବୀନ ଚାଲିଯାଇଥିଲେ। ନବୀନଙ୍କ ତାଗିଦ ପରେ ସନାଙ୍କ ପ୍ରତିକ୍ରିୟା, କହିଲେ ସେ ଘରର ମୁରବୀ, ତାଙ୍କର ଅଧିକାର ଅଛି ପଚାରିବାର, ବିଜେଡିରେ ଅଛି ଏବଂ ରହିବି ବୋଲି କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ମୋହନ ମାଝୀ ବିଜେପିର ନୁହେଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛୁ।
ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାର ହୋଇଛି ପର୍ଦ୍ଦାଫାଶ। ଦୀର୍ଘ 19 ଦିନ ପରେ ଅଭିଯୁକ୍ତକୁ ବିଜୟୱାଡ଼ାରୁ ଗିରଫ କରିଛି କମିଶନରେଟ୍ ପୋଲିସ। 400 କ୍ୟାମେରା, 10,000 ଫୋନ୍ ଏବଂ 50 ଜଣଙ୍କୁ ଜେରା କରିବା ପରେ ଲୁଟେରା ସ୍ପାଇଡର ସତୀକୁ ଗିରଫ କରିଛି ପୋଲିସ। କେମିତି ଲୁଟ୍ କରୁଥିଲା ଅଭିଯୁକ୍ତ ସ୍ପାଇଡର ସତୀ, ତାହା ଜାଣିବା ପରେ ତାଜୁବ ହୋଇଯାଇଛି କମିଶନରେଟ୍ ପୋଲିସ।
ଭଲ କରି ଦେଖନ୍ତୁ ଏହି ଚେହେରାକୁ। ହାଇ ପ୍ରୋଫାଇଲ ଲୁଟେରା ନା ସ୍ପାଇଡର ସତୀ, ଘର ବିଶାଖାପାଟଣା। ସ୍ପାଇଡରକୁ ବିଜୟୱାଡ଼ାରୁ ଧରିଛି କମିଶନରେଟ୍ ପୋଲିସ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଘରୁ ଚୋରି କରିଥିଲା ଏହି ଲୁଟେରା ସ୍ପାଇଡର ସତୀ। ନିରଞ୍ଜନଙ୍କ ଘରେ ହୋଇଥିବା ଲୁଟ୍ର ଏକମାତ୍ର ଅଭିଯୁକ୍ତ ହେଉଛି ଏହି ହାଇଟେକ୍ ଚୋର ସ୍ପାଇଡର ସତୀ।
ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଘରେ ଲୁଟ୍ କରିବା ପୂର୍ବରୁ ଅଭିଯୁକ୍ତ ସ୍ପାଇଡର ସତୀ ପ୍ରଥମେ ଗୁଗୁଲ ଜରିଆରେ ନକ୍ସା ଯାଞ୍ଚ କରିଥିଲା। କେଉଁ ରାସ୍ତାରେ ଯିବ, ଲୁଟ୍ ପରେ କେମିତି ବାହାରିବ, ସବୁକିଛି ଗୁଗୁଲରେ ସର୍ଚ୍ଚ କରିବା ପରେ ନୟାପଲ୍ଲୀ ଆସିଥିଲା। ରାତି 9ଟା ପର୍ଯ୍ୟନ୍ତ ଏଣେ ତେଣେ ଘୁରି ବୁଲିବା ପରେ ରାତି 1 ପରେ ଆରମ୍ଭ କରିଥିଲା ଅପରେସନ୍। ଆଉ ଲୁଟ୍ କରିବା ପରେ ପୁଣି ଥରେ ଗାଡ଼ି ପରେ ଗାଡ଼ି ଚେଞ୍ଜ କରି ସିଧାସଳଖ ଆନ୍ଧ୍ରପ୍ରଦେଶ ପଳାଇଥିଲା ସ୍ପାଇଡର ସତୀ।
ନା ଯେମିତି କାମ ବି ସେମିତି। ସ୍ପାଇଡରମ୍ୟାନ୍ ଷ୍ଟାଇଲରେ ଘରେ ପଶୁଥିଲା ସ୍ପାଇଡର ସତୀ। ଗୁଗୁଲ ସର୍ଚ୍ଚରେ ଲୋକେସନ ଚେକ୍ କରୁଥିଲା। ଭିଆଇପି ଏରିଆ ଦେଖି ସେଠାକୁ ଯାଇ ରେକି କରୁଥିଲା। କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଘର ଠିକଣା ମଧ୍ୟ ଗୁଗୁଲ ସର୍ଚ୍ଚରେ ପାଇଥିଲା ସ୍ପାଇଡର। ନିରଞ୍ଜନଙ୍କ ନୟାପଲ୍ଲୀ ଫ୍ଲାଟକୁ କେଉଁ ବାଟ ଦେଇ ଯିବ ତାର ରେକି କରିଥିଲା। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି, ଗତ ଜାନୁଆରୀ 25 ତାରିଖ ରାତିରେ ନୟାପଲ୍ଲୀ ଆଇଆର୍ସି ଭିଲେଜ ଅଞ୍ଚଳରେ ଏକ ଅଟୋରେ ଆସି ଓହ୍ଲାଇଥିଲା ସ୍ପାଇଡର। ଢେର ସମୟ ଧରି ବୁଲାବୁଲି କରିଥିଲା। ରାତି ବଢ଼ିବା ପରେ ମୁଖ୍ୟ ରାସ୍ତାରେ ନ ଆସି ଗଳି ରାସ୍ତା ଦେଇ ପହଞ୍ଚିଥିଲା ନିରଞ୍ଜନଙ୍କ ଫ୍ଲାଟ୍ ପାଖରେ। ନିରଞ୍ଜନଙ୍କ ଘର ପାଚେରୀ ଡେଇଁ ପ୍ରଥମ ମହଲାକୁ ଯାଇଥିଲା। ସେଠାରେ ଲୁଟ୍ କରିବା ପରେ ପାଚେରୀ ଡେଇଁ ବାହାରକୁ ଆସିବା ପରେ ପିନ୍ଧିଥିବା ଡ୍ରେସ୍ ଖୋଲି ଟି ସାର୍ଟ ପିନ୍ଧି ବରମୁଣ୍ଡା ଯାଇଥିଲା, ଯେଉଁଠାରୁ ବସ୍ରେ ବସି ପଳାଇଥିଲା ବିଶାଖାପାଟଣା। 400 ସିସିଟିଭି, 10,000 ମୋବାଇଲ ଫୋନ୍ ଓ 50 ଜଣଙ୍କୁ ପଚରାଉଚରା ପରେ ବିଜୟୱାଡ଼ାରୁ ଲୁଟେରାର ସନ୍ଧାନ ପାଇଥିଲା ତଦନ୍ତକାରୀ team.
More than 400 CCTV footage ବିଭିନ୍ନ ଜାଗାରେ ଧୈର୍ଯ୍ୟପୂର୍ବକ ଯାଞ୍ଚ କରାହେଲା। ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ଆମ team, special team Himanshu Swain lead କରିଥିଲେ। ନୟାପଲ୍ଲୀ ଆଇଆଇସି ସତ୍ୟା ମଲ୍ଲିକ ସେଠି ସେ ବି ଆନ୍ଧ୍ର ଯାଇଥିଲେ। ଗାଡ଼ିକୁ ଧୀରେ ଧୀରେ ଟ୍ରାକ୍ କରିକେ ତାକୁ ଏଲିମିନେଟ୍ କରି କରିକେ ପସିବିଲିଟି ଆମେ ଜାଣିପାରିଲୁ ଯେ ଆନ୍ଧ୍ରାରେ ଗାଡ଼ି ଆସିଛି। ବିଭିନ୍ନ ଟୋଲ୍ ଗେଟ୍ରେ ସେଇ ଟାଇମ୍ରେ ଏଇ ସକଲର କେଉଁ ଗାଡ଼ି ଯାଇଛି, ଆମେ ଗାଡ଼ି ଆଇଡେଣ୍ଟିଫାଇ କରିପାରିଲୁ।
ନିରଞ୍ଜନଙ୍କ ଘରୁ ମିଳିଥିବା ସିସିଟିଭିରେ ଲୁଟେରା ଜଣଙ୍କ ମୁହଁ ଘୋଡ଼ାଇଥିବା ଦେଖିବାକୁ ମିଳିଥିଲା। କେବଳ ତାର ଆଖି ଦେଖାଯାଉଥିଲା।
କମିଶନରେଟ୍ ପୋଲିସ ଦୁଇ ଆଖିକୁ ନେଇ ଅତ୍ୟାଧୁନିକ ଜ୍ଞାନକୌଶଳରେ ଫେସ୍ ଏନହାନ୍ସ କରିଥିଲା। ଜଣାପଡ଼ିଥିଲା ଯେ ଲୁଟେରା ଦୁଇ ଆଖି ମଝିରେ ଏକ କଟା ଦାଗ ରହିଛି। ସେହି କଟା ଦାଗ ଫଟୋକୁ ସ୍କେଚ୍ କରି ଅଧିକ ସ୍କାନିଂ କରିଥିଲା। ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ର, କେରଳରେ ଥିବା କଏଦୀଙ୍କ ତଥ୍ୟ ଓ ଫଟୋ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ କମିଶନରେଟ୍ ପୋଲିସ ଜାଣିବାକୁ ପାଇଲା ଯେ ସ୍ପାଇଡର ସତୀ 3 ମାସ ତଳେ କେରଳ ଜେଲରୁ ବାହାରିଥିଲା।
ଏଟା ଚୋର, ଏଟା ବହୁତ ଭେଟରାନ ଚୋର ଅଛି। 70 କେସ୍ ତା ଅଗେନଷ୍ଟରେ ଅଛି। କାରି ସତୀ ବାବୁ ଏଲିଆସ ସତୀ, ତାକୁ ସ୍ପାଇଡର ସତୀ କୁହନ୍ତି। ଯେତେବେଳେ ସେ ଚାଲେ, ତା ପାଇଁ ଦିୱାଲ ଇତ୍ୟାଦି ତା ପାଇଁ କିଛି ବାଧା ନାହିଁ। କାରି ସତୀ ବାବୁ ଏଲିଆସ ସତୀ, ଏଲିଆସ ସତୀ ରେଡ୍ଡି, ଆମେ ବିଶାଖାପଟନମ ଆଉଟସ୍କର୍ଟରେ, ବିଶାଖାପଟନମ ବିଜୟନଗର ଏରିଆରେ ଧରିଛୁ।
ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି, ଲୁଟ୍ ଟଙ୍କାରେ ଅଏସ କରୁଥିଲା ଲୁଟେରା ସ୍ପାଇଡର ସତୀ। ନାମୀ ଦାମୀ ଜିମ୍ ଯାଇ ନିଜର ବଡି ଫିଟନେସ୍ ରଖିବା ସହ ଦୁଇ ଦୁଇ ଜଣ ଯୁବତୀଙ୍କୁ ବିବାହ କରିଥିଲା। ତା ସତ୍ତ୍ୱେ ବି ଆଉ ଜଣେ ପ୍ରେମିକାକୁ ଧରି ବଡ଼ ବଡ଼ ହୋଟେଲରେ ରାତି କାଟୁଥିଲା ସ୍ପାଇଡର ସତୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଘରୁ ଲୁଟ୍ କରିଥିଲା, ତାପରେ ଏକାଧିକ ସୁନା ଦୋକାନରେ ସୁନା ବିକ୍ରି କରିଥିଲା, ଯାହାକୁ ପରବର୍ତ୍ତୀ ମୁହୂର୍ତ୍ତରେ ରିକଭରି କରିଛି କମିଶନରେଟ୍ ପୋଲିସ।
ଲୁଟ୍ ଟଙ୍କାରେ ଅୟସ କରୁଥିଲା ସ୍ପାଇଡର ସତୀ। ଦୁଇ ଯୁବତୀଙ୍କୁ ବିବାହ କରିଥିଲେ ମଧ୍ୟ ସେ ଭିତରୁ ଜଣେ ଯୁବତୀଙ୍କ ସହ ବଡ଼ ବଡ଼ ହୋଟେଲରେ ରହୁଥିଲା। ଗିରଫ ପରେ ସ୍ପାଇଡର ସତୀଠାରୁ ଲୁଟ୍ ସୁନା ଅଳଙ୍କାର, ଟଙ୍କା ଜବତ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଫାଇଲ୍ ଚୋରିକୁ 10 ଦିନ ବିତିଲାଣି, ଏଯାଏଁ ସ୍ପଷ୍ଟ ହେଉନି ଏହା କେଉଁ ଫାଇଲ୍। ପ୍ରଥମେ ମଶାମରା ତେଲ କିଣା ସମ୍ପର୍କିତ ଫାଇଲ୍ ଚୋରି ହୋଇଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଥିବା ସାମଗ୍ରୀ ଏବଂ ମେଡିସିନର ତଥ୍ୟ ଥିବା ଫାଇଲ୍ ଚୋରି ହୋଇଛି ବୋଲି ଚର୍ଚ୍ଚା ହେଉଛି। କେଉଁ ଫାଇଲ୍ ଚୋରି ହୋଇଛି ସେ ନେଇ ତଥ୍ୟ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ପୋଲିସକୁ ଜଣାଉନାହାନ୍ତି। ତେବେ ଫାଇଲ୍ ଚୋରି ହୋଇଛି ନା ଜାଣିଶୁଣି ଫାଇଲ୍କୁ ଚୋରି କରିଦିଆଯାଇଛି, ସେ ନେଇ ସୃଷ୍ଟି ହୋଇଛି ଅନେକ ସନ୍ଦେହ।
ବ୍ରହ୍ମପୁର ମହାନଗର ନିଗମ ଅଫିସରୁ ଚୋରି ଫାଇଲରେ ଅଛି କ'ଣ? କାହିଁକି ତାକୁ ଚୋରି କଲା ଦୁର୍ବୃତ୍ତ? ଏଥିରେ କ'ଣ ଗୁରୁତ୍ୱ ତଥ୍ୟ ଅଛି ଯାହା ଚୋରର କାମରେ ଆସିବ? ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏନେଇ ମୁହଁ ଖୋଲୁନାହାନ୍ତି କର୍ମଚାରୀ। ଏବେ ନୂଆ ତଥ୍ୟ ସାମ୍ନାକୁ ଆସିଛି। କୁହାଯାଉଥିଲା ଏହି ଫାଇଲରେ ମଶା ତେଲ କିଣା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଥିଲା, କିନ୍ତୁ ଏବେ ଜଣାପଡ଼ିଛି ଏଥିରେ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଲବ୍ଧ ମେଡିସିନ ଓ ସାମଗ୍ରୀ କିଣା ସମ୍ପର୍କିତ ତଥ୍ୟ ରହିଛି। ଗତ 3 ତାରିଖ ଭୋରରୁ ଏହି ଫାଇଲ ଚୋରି ହୋଇଥିଲା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଟାଉନ ଥାନାରେ ଏତଲା ଦିଆଯାଇଛି। 4 ଦୁର୍ବୃତ୍ତ ଅଫିସ ଭିତରେ ପଶି କିଛି ନଥିପତ୍ର, ପେନ୍, ଚାର୍ଜର ନେଇଯାଇଥିବା ଏତଲାରେ ଦର୍ଶାଯାଇଛି।
ବ୍ରହ୍ମପୁର ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗରେ ହୋଇଥିବା ଫାଇଲ ଚୋରି କରିବା ଘଟଣାକୁ ଇତିମଧ୍ୟରେ ବିତିଯାଇଛି ଦୀର୍ଘ 10 ଦିନ। ତଥାପି ମଧ୍ୟ କେଉଁ ଫାଇଲ ଚୋରି ହୋଇଛି ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ସମ୍ପୃକ୍ତ ଫାଇଲକୁ କେହି ଚୋରି କରି ନେଇଛି ନା ଜାଣିଶୁଣି ଚୋରି କରିଦିଆଯାଇଛି, ତାହାକୁ ନେଇ ଏବେ ସହରରେ ବେଶ ଚର୍ଚ୍ଚା ଜୋର ଧରିଛି।
ଚୋର ଚୋରି କରିଛି ନା ଜାଣିଶୁଣି ଚୋରି କରାଯାଇଛି? ଫାଇଲ ଚୋରି ପଛରେ ଷଡ଼ଯନ୍ତ୍ର ନାହିଁ ତ? କାରଣ ବିଏମ୍ସିରେ ମଶା ତେଲ କିଣା ଓ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଔଷଧ କିଣାରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ନିକଟରେ ଜଣେ ଆରଟିଆଇ କର୍ମୀ ଏନେଇ ବିଏମ୍ସିକୁ ତଥ୍ୟ ମାଗିଥିଲେ। ସେହି ତଥ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ଆରଟିଆଇ କର୍ମୀଙ୍କୁ ମିଳିନଥିବା ବେଳେ ସେହି ଫାଇଲ ହିଁ ଚୋରି ହୋଇଯିବା ସନ୍ଦେହକୁ ବଢ଼ାଇଛି। 4 ଜଣ ଚୋର ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗରେ ଦର୍ଶାଯାଇଥିବା ବେଳେ ସିସିଟିଭି କ୍ୟାମେରାରେ ଜଣେ ହିଁ ଚୋରର ଚେହେରା ଦେଖାଯାଉଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଫାଇଲ ଚୋରି ହୋଇନାହିଁ, ବରଂ ଜାଣି ଶୁଣି କେହି ଫାଇଲକୁ ଚୋରି କରାଇଛନ୍ତି।
ସ୍ୱାସ୍ଥ୍ୟ ବିଭାଗରୁ ହୋଇଥିବା ଫାଇଲ ଚୋରି କେଉଁ ବିଷୟ ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଗୋଟିଏ ପଟେ ମଶା ମରା ତେଲର ହୋଇଥିବା ଦୁର୍ନୀତି ଅଭିଯୋଗ, ଅନ୍ୟପଟେ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଚାଳନା କରିବା ନିମନ୍ତେ ଦୁର୍ନୀତି ହୋଇଥିବା ଅଭିଯୋଗ, ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ତେବେ ପୋଲିସ ଚୋରକୁ ଗିରଫ କରିବା ପରେ ହିଁ କେଉଁ ଫାଇଲ ଚୋରି ହୋଇଛି ସେ ନେଇ ସ୍ପଷ୍ଟ ହେବ ବୋଲି ସୂଚନା ମିଳୁଛି।
ଏହି ଫାଇଲ ଚୋରି ପଛରେ କୌଣସି କର୍ମଚାରୀଙ୍କ ହାତ ନାହିଁ ତ?
କିଛି ତଥ୍ୟ ଲୁଚାଇବା ପାଇଁ ଫାଇଲ୍ ଚୋରିର ଷଡ଼ଯନ୍ତ୍ର କରାଯାଇନାହିଁ ତ? କାରଣ ଅଫିସରେ ଅନ୍ୟ ମୂଲ୍ୟବାନ ଜିନିଷକୁ ଛାଡ଼ି ଏହି ଫାଇଲକୁ କାହିଁକି ନେଲା ଚୋର, ତାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଆରମ୍ଭ ହୋଇଛି ବିଧାନସଭା ଅଧିବେଶନ। ପ୍ରଥମ ଦିନରେ ଶୋକ ପ୍ରସ୍ତାବ ଆଗତ ହେବା ପରେ ଅଧିବେଶନକୁ ସମ୍ବୋଧିତ କରିଥିଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ନିଜ ଅଭିଭାଷଣରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉପଲବ୍ଧି ଏବଂ ଆଗାମୀ ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟପାଳ। କହିଛନ୍ତି, ରାଜ୍ୟ ସରକାର ଧାନର ଏମ୍ଏସ୍ପି 800 ଟଙ୍କା ବଢ଼ାଇଛନ୍ତି। 1.36 ଲକ୍ଷ ପଞ୍ଜୀକୃତ କୃଷକଙ୍କ ପାଇଁ କୃଷି ବୀମା କରାଯାଇଛି। ଓଡ଼ିଆ ଅସ୍ମିତା ଫେରାଇ ଆଣିବା ପାଇଁ ସବୁ ଚେଷ୍ଟା ଚାଲିଛି। ସରକାର ନୂଆ ଶିକ୍ଷାନୀତିକୁ ଓଡ଼ିଶାରେ ଲାଗୁ କରିଛନ୍ତି। ପ୍ରତି ପଞ୍ଚାୟତରେ ଖୋଲିବ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ। ଚିହ୍ନଟ ହୋଇଥିବା 51ଟି ପୁରାତନ ଐତିହ୍ୟ ସ୍କୁଲକୁ ବିକଶିତ କରାଯିବ। 51ଟି ସ୍କୁଲରେ ରହିବ ଅନ୍ତର୍ଜାତୀୟ ସ୍ତରର ସୁବିଧା। ସୁଦୃଢ଼ ଭିତ୍ତିଭୂମି ଦ୍ୱାରା 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ନେଇ ଲକ୍ଷ୍ୟ ହାସଲ ହେବ। ସୁଭଦ୍ରା ଯୋଜନାରେ କୋଟିଏ ମହିଳା ଲାଭବାନ ହୋଇଛନ୍ତି ବୋଲି ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଛନ୍ତି। ଦୁଗ୍ଧ ଚାଷୀଙ୍କ ପାଇଁ ସିଏମ୍ କାମଧେନୁ ଯୋଜନା ଆରମ୍ଭ ହୋଇଛି। ସାର ରଖିବା ପାଇଁ 128ଟି ଗୋଦାମ ଆରମ୍ଭ ହୋଇଛି। ଜଳ ସଂରକ୍ଷଣ ପାଇଁ ଓଡ଼ିଶାକୁ ଜାତୀୟ ଜଳ ସମ୍ମାନ ମିଳିଛି ଏବଂ ଖୁବ୍ ଶୀଘ୍ର ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଆଗାମୀ 5 ବର୍ଷରେ ସରକାର 1.5 ଲକ୍ଷ ସରକାରୀ ଚାକିରି ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ପ୍ରଥମ 2 ବର୍ଷରେ ପୂରଣ ହେବ 65,000 ପଦବୀ। 2 ବର୍ଷରେ ବୟନ ଶିଳ୍ପ କ୍ଷେତ୍ରରେ 50,000 ନିଯୁକ୍ତି ଦିଆଯିବ। ବର୍ତ୍ତମାନ ସୁଦ୍ଧା 24,000ରୁ ଅଧିକ ପଦବୀ ପୂରଣ ହୋଇଛି ବୋଲି କହିଛନ୍ତି ରାଜ୍ୟପାଳ।
It's been just 8 months of assuming responsibility, and during such a short span of time, my government has taken various landmark decisions, launched numerous schemes, and hosted several programs in the interest of the state and the nation. My government implemented its flagship scheme, Subhadra, which is poised to benefit about a crore women of the state, rolled out Samruddha Krushak Yojana to provide input assistance of rupees 800 per quintal for paddy over and above the MSP.
ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ନବୀନ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଉତ୍ତମ ମହାନ୍ତିଙ୍କ ପୁଅ ତଥା ଅଭିନେତା ବାବୁସାନଙ୍କ ସହିତ ଭିଡ଼ିଓ କଲ୍ରେ କଥା ହୋଇଛନ୍ତି। ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ତାହା ବାବୁସାନଙ୍କୁ ପଚାରିଛନ୍ତି ନବୀନ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସମସ୍ତେ ଚିନ୍ତିତ, ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ବୋଲି କହିଥିଲେ ନବୀନ। ବାବୁସାନ କହିଥିଲେ, ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ସେ ଏବେ ବି ଭେଣ୍ଟିଲେଟରରେ ଅଛନ୍ତି। ଡାକ୍ତର ସ୍ମୃତି ମହାପାତ୍ରଙ୍କ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା ଚାଲିଛି। କିଛି ଅପଡେଟ୍ ହେଲେ ଜଣାଇବା ପାଇଁ କହିଥିଲେ ନବୀନ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ଉତ୍ତମ ମହାନ୍ତି। ତାଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲା। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି।
प्रणाम सर।
आपके पिताजी कैसे हैं?
जी, अभी क्रिटिकल हैं लेकिन स्टेबल हैं। Now he is being treated by Smriti Mishra and his team, and he's on a ventilator right now, but he's stable right now. He's recovering slowly, but he's better right now.
Good, good, good. All of us are very concerned about you.
Ji sir.
Please keep us informed about his health.
Sure sir, sure sir, sure sir. Thank you so much.